ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଯୁକ୍ତ ଦୁଇ ପ୍ରଥମ ବର୍ଷର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ 1ରୁ 11 ତାରିଖ ମଧ୍ୟରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ପିଲାମାନେ, 1ରୁ 11 ତାରିଖ ଭିତରେ, ଠିକ୍ ଅଛି, ନଭେମ୍ବର ମାସ 1ରୁ 11 ତାରିଖ ଭିତରେ ପିଲାମାନେ ତୁମମାନଙ୍କର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ରହିବ। ପିଲାମାନେ, ତୁମମାନେ ଯଦି 20ରୁ 20 ମାର୍କ ଯଦି ଆଣିବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ଏଇ ଯେଉଁ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚିନ୍କୁ ଡେଲି ଦେଖ ପିଲାମାନେ, ଠିକ୍ ଅଛି। ତମମାନଙ୍କର ଯେତେବେଳେ ଏକ୍ଜାମ୍ ଷ୍ଟାର୍ଟ ହେବ, ତ ଫାଷ୍ଟ ତ ନିଶ୍ଚିତ ଭାବରେ ଆମେ ଜାଣିଛୁ ଯେ ଫାଷ୍ଟ ଦିନ ତମମାନଙ୍କର MIL Odia ହିଁ ଥାଏ। ପିଲାମାନେ, ପ୍ରଥମ ଦିନ ଯେଉଁ ସାହିତ୍ୟ ଅଛି, ସାହିତ୍ୟ ଉପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆସିଥାଏ। ତେଣୁ ପିଲାମାନେ, ତମମାନଙ୍କର ଯେଉଁ ଚାପ୍ଟର ରହିଛି ପିଲାମାନେ, ଝେଲମ ନଦୀର ସନ୍ଧ୍ୟା, ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ରହିଛି ପିଲାମାନେ। ତ 6ରୁ 6 ଯଦି ପାଇବା ପାଇଁ ଚାହୁଁଛ, ଯେଉଁ ଏକ ନମ୍ବରରେ ଯେଉଁ ଛଅଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଯେଉଁ 1 ମାର୍କ, ଠିକ୍ ଅଛି। ତେଣୁ 6 ନମ୍ବର ଯଦି ପାଇବା ପାଇଁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ପ୍ରତିଥର ଏମିତିକା ପ୍ରଶ୍ନ ଆସେ, ତେଣୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ସେ କ୍ୱେଶ୍ଚନ୍ ମଧ୍ୟ ମୁଁ କହିଦେବି ଏବଂ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଡିସ୍କସ୍ କରିବା। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି। ତ ପିଲାମାନେ, ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କର। ଆସ ପିଲାମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପିଲାମାନେ, ବହୁତ ଗୁଡ଼ିଏ କଲେଜରେ କ'ଣ କରିଥାନ୍ତି, ତାଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ MCQ ଟାଇପ୍ର କରିଦିଅନ୍ତି। ଦେଖ, ଛଅଟି ପ୍ରଶ୍ନ ଏବଂ ଛଅଟି ପ୍ରଶ୍ନର ପ୍ରତ୍ୟେକ ପ୍ରଶ୍ନର MCQ ଟାଇପ୍ରେ, ଅର୍ଥାତ୍ ଅପସନ୍ ଦିଆଯାଇଥାଏ, ଏମିତି ଚାରୋଟି ଅପସନ୍ ଦିଆଯାଇଥାଏ। ତ ପିଲାମାନେ, ଆସ ସେଇ ପ୍ରଶ୍ନ ଗୁଡ଼ିକ ଆମେ ଭଲ ଭାବରେ ଡିସ୍କସ୍ କରିବା ଏବଂ କେଉଁ କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି ତାକୁ ଆମେ ଡିସ୍କସ୍ କରିବା। ତ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ, କେଉଁ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ? ଇଏ ହେଉଛି ଝେଲମ ନଦୀର ସନ୍ଧ୍ୟାରୁ ପ୍ରଶ୍ନ ଆସୁଛି ଯେ କେଉଁ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ। ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ଝେଲମ ନଦୀ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଝେଲମ ନଦୀ କୂଳରେ କେଉଁ ନଗରବାସୀ ଲାଳିତ? କେଉଁ ନଗରବାସୀ ଓଲଟେଇ ଦେଲା, ତ ୟାର ରାଇଟ୍ ଆନ୍ସର ହେଉଛି ଶ୍ରୀନଗରବାସୀ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଝେଲମ ନଦୀର ଆକାର କେଉଁ ନଦୀ ପରି ଅପ୍ରଶସ୍ତ? ମାନେ ଅପ୍ରଶସ୍ତ ମାନେ ତାର ନିର୍ଦ୍ଦିଷ୍ଟ କୌଣସି ପ୍ରସ୍ଥ ନଥିବ, ଠିକ୍ ଅଛି, ଅପ୍ରଶସ୍ତ। ତେଣୁ ପିଲାମାନେ, ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, କୁଶଭଦ୍ରା। ତ ପିଲାମାନେ, କେଉଁ ନଦୀ ପରି? ବୁଢ଼ାବଳଙ୍ଗ ନଦୀ ପରି, ଠିକ୍ ଅଛି। ଆମର ଯେଉଁ ମୟୂରଭଞ୍ଜର ସବୁଠାରୁ ବଡ଼ ନଦୀ, ଠିକ୍ ଅଛି, ତ ବୁଢ଼ାବଳଙ୍ଗ, ଠିକ୍ ଅଛି। ତ ଝେଲମ ନଦୀର ଆକାର କେଉଁ ନଦୀ ପରି ଅପ୍ରଶସ୍ତ? ୟାର ରାଇଟ୍ ଆନ୍ସର ହେବ ବୁଢ଼ାବଳଙ୍ଗ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଝେଲମ ନଦୀର ଜଳର ରଙ୍ଗ କିପରି? ପିଲାମାନେ, ଇଏ କ୍ୱେଶ୍ଚନ୍ଟି ଇଣ୍ଟରନାଲ୍ ଏକ୍ଜାମରେ ଆସିଥିଲା, ଠିକ୍ ଅଛି, ଏବଂ ୟା ପୂର୍ବରୁ ମଧ୍ୟ ଏଇ କ୍ୱେଶ୍ଚନ୍ଟି ମଧ୍ୟ ଆସିଥିଲା, ଠିକ୍ ଅଛି। ଝେଲମ ନଦୀର ଆକାର କେଉଁ ନଦୀ ପରି ପ୍ରଶସ୍ତ? ଏ କ୍ୱେଶ୍ଚନ୍ଟି ସିଲେକ୍ଟେଡ଼ କ୍ୱେଶ୍ଚନ୍, ଠିକ୍ ଅଛି। ତ ପିଲାମାନେ, ନିଶ୍ଚିତ ଭାବରେ ଏହାକୁ ଇମ୍ପୋର୍ଟାଣ୍ଟ ରଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଝେଲମ ନଦୀର ଜଳର ରଙ୍ଗ କିପରି? ତ ଲାଲ, ଧଳା, ଈଷତ ନୀଳ, ଗାଢ଼ ନୀଳ। ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ଗାଢ଼ ନୀଳ ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶ୍ରୀନଗର କାହାର ହୃଦୟ? ପିଲାମାନେ, ଶ୍ରୀନଗର ହେଉଛି ପିଲାମାନେ କାଶ୍ମୀରର ହୃଦୟ, ଠିକ୍ ଅଛି। ଶ୍ରୀନଗର ହେଉଛି କାଶ୍ମୀରର ହୃଦୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲେଖକ କ'ଣ ଭଡ଼ା ନେଲେ ପିଲାମାନେ? ଚାନ୍ଦୁଆ, ଶିକାରା, ମଖମଲି, ଗଦି, ଚୌକି। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର ହେଉଛି କ'ଣ ପିଲାମାନେ? ୟାର ରାଇଟ୍ ଆନ୍ସର ହେଉଛି ଶିକାରା, ଠିକ୍ ଅଛି। ଶିକାରା ଭଡ଼ା ନେଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ହାଜି। ଦେଖ ପିଲାମାନେ, ହାଜି ବା ଯାହାକୁ ଆମେ ନାଉରୀ ବୋଲି କହୁଛୁ, ଏବଂ ସେ କେଉଁ ସମ୍ପ୍ରଦାୟର ଲୋକ ଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର ହେଉଛି ଦେଖ, ହିନ୍ଦୁ, ମୁସଲମାନ, ପଞ୍ଜାବ, ଖ୍ରୀଷ୍ଟିଆନ। ତ ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ମୁସଲମାନ, ଠିକ୍ ଅଛି। ସେ ହେଉଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକ ଥିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଦେଖ ପିଲାମାନେ, ନଦୀର ଦୁଇ ପଟେ ନଗରକୁ ଯୋଗସୂତ୍ର ରଖିବା ପାଇଁ କେତୋଟି ସେତୁ ଗଢ଼ା ହୋଇଥିଲା? ସେତୁ ମାନେ ଯେଉଁଟାକି ପୋଲ, ଠିକ୍ ଅଛି। ତ ପିଲାମାନେ, କେତୋଟି? ଦୁଇଟି, ଚାରୋଟି, ଛଅଟି, ସାତଟି। ତ ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ସାତଟି, ଠିକ୍ ଅଛି। ସାତଟି ସେତୁ ନିର୍ମାଣ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରାଚୀନ ସେତୁ ଆଲିକଦଲ ନିର୍ମିତ ହୋଇଥିଲା? ପିଲାମାନେ, 1505, 1165, 1407, 1417। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର ହେଉଛି 1417 ହେଉଛି ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସେତୁ ଗୁଡ଼ିକ କେଉଁଥିରେ ତିଆରି ହୋଇଥିଲା? ସେତୁ ଗୁଡ଼ିକ ପଥର, କାଠ, ଲୁହା, କଂକ୍ରିଟ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର ହେଉଛି ସିଏ କାଠରେ, ଠିକ୍ ଅଛି, କାଠରେ ନିର୍ମିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଝେଲମ ନଦୀରେ ଧାତ୍ରୀ ତରୀ ଏବଂ ଆଉ କେଉଁ ତରୀ ମାନେ ଯାତାୟାତ କରୁଛନ୍ତି? ତ ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ବାଣିଜ୍ୟ ତରୀ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ, ଲୋକେ କେଉଁଥିରେ ଆସି ଜିନିଷପତ୍ର ଖରିଦି କରିନିଅନ୍ତି? ପିଲାମାନେ, ବୋଟ୍, ନୌକା, ପୋଲ, ଶିକାରା। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର ହେଉଛି ଶିକାରା। ଶିକାରା ମାନେ ନୌକାକୁ ବୁଝାଏ, ଠିକ୍ ଅଛି। ଶିକାରା ମାନେ ନୌକା, ଭଲ ଭାବରେ ବୁଝ, ଶିକାରା ମାନେ ନୌକା।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଝେଲମ ନଦୀରେ ସନ୍ଧ୍ୟା କାହା ପରି ସୁନ୍ଦରୀ? ଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ରାଜକନ୍ୟା ପରି ନା ପରି ପରି ନା ଦେବୀ ପରି ନା କାଶ୍ମୀରୀ ପରି, କାଶ୍ମୀରୀ କିଶୋରୀ ପରି? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି କାଶ୍ମୀରୀ କିଶୋରୀ ପରି ଝେଲମ ନଦୀରେ ସନ୍ଧ୍ୟା ସୁନ୍ଦରୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖକ କାହାକୁ ତାଙ୍କ ଦେଶର ଗୋଟିଏ ଗଳ୍ପ କହିବାକୁ କହିଲେ? ଠିକ୍ ଅଛି, କାହାକୁ କହିଲେ? ରାଜା ପୁଅକୁ, ମନ୍ତ୍ରୀ ପୁଅକୁ, ହାଜିକୁ ନା ରାଣୀକୁ କହିଲେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ହାଜିକୁ କହିଲେ। ଠିକ୍ ଅଛି, ଯେଉଁ ନାଉରୀ ଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ରାଜା ପୁଅ ଓ ମନ୍ତ୍ରୀ ପୁଅ ଦୁହେଁ କ'ଣ ଥିଲେ ପିଲାମାନେ? ଭାଇ ଥିଲେ, ଶତ୍ରୁ ଥିଲେ, ମିତ୍ର ଥିଲେ, ସଙ୍ଗାତ ଥିଲେ? ପିଲାମାନେ, ମିତ୍ର ଅର୍ଥାତ୍ ବନ୍ଧୁ ଥିଲେ ପିଲାମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। କିଏ ପିଠା ବିକାଳି ଘରେ ରହିଲା? ମନ୍ତ୍ରୀ ପୁଅ ନା ରାଜା ପୁଅ ନା କଟୁଆଳ ପୁଅ ନା ସେନାପତି ପୁଅ? ତ ପିଲାମାନେ, ମନ୍ତ୍ରୀ ପୁଅ। ଠିକ୍ ଅଛି, ମନ୍ତ୍ରୀ ପୁଅ ପିଠା ବିକାଳି ଘରେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମନ୍ତ୍ରୀ ପୁଅ କେଉଁ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା? ରାଜା ବେଶ, ମନ୍ତ୍ରୀ ବେଶ, ପୁରୁଷ ବେଶ ନା ସ୍ତ୍ରୀ ବେଶ? ତ ପିଲାମାନେ ଦେଖ, ସ୍ତ୍ରୀ ବେଶରେ ସେ ପ୍ରବେଶ କରିଥିଲେ, ଜେମାଙ୍କ ଉଆସରେ ପ୍ରବେଶ କରିଥିଲେ। ତାପରେ ନେକ୍ସଟ ଦେଖ, କିଏ ନିଜକୁ ହୀନ କପାଳିଆ କହି ଧିକ୍କାର କଲା ପିଲାମାନେ? ରାଜା ପୁଅ ନା ମନ୍ତ୍ରୀ ପୁଅ ନା କଟୁଆଳ ପୁଅ ନା ସେନାପତି ପୁଅ? ତ ପିଲାମାନେ ଦେଖ, ଇଏ ହେଉଛି ମନ୍ତ୍ରୀ ପୁଅ। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ କ'ଣ? ମନ୍ତ୍ରୀ ପୁଅ। ନେକ୍ସଟ କ୍ୱେଶ୍ଚନ୍ ଦେଖ। କଟୁଆଳ କ'ଣ ପରିକ୍ରମା କରୁଥିଲା? ଉଆସ ନା ନଗର ନା ବଗିଚା ନା ସହର? ପିଲାମାନେ, ୟାର ରାଇଟ୍ ଆନ୍ସର୍ ତୁମେମାନେ କମେଣ୍ଟ ବକ୍ସରେ ଦେବ ପିଲାମାନେ। ଠିକ୍ ଅଛି। କିଏ ଜେମାଙ୍କ କଣ୍ଠସ୍ୱର ଶୁଣିଲା? ରାଜା ପୁଅ ନା ମନ୍ତ୍ରୀ ପୁଅ ନା କଟୁଆଳ ନା ଜଗୁଆଳି? ଠିକ୍ ଅଛି, ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ କମେଣ୍ଟ ବକ୍ସରେ ଦେବ। ଏଇ ଦୁଇଟି ପ୍ରଶ୍ନ ତୁମମାନଙ୍କ ପାଇଁ ରହିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ମନ୍ତ୍ରୀ ପୁଅ କାହାକୁ ବିବାହ ହେଲା ପିଲାମାନେ? ରାଜା ଝିଅକୁ ନା ରାଜାଙ୍କ ଭଉଣୀକୁ ନା ସେନାପତିଙ୍କ କନ୍ୟାକୁ ନା କଟୁଆଳ ଝିଅକୁ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଦେଖ, ରାଜା ଝିଅକୁ ନା ରାଜାଙ୍କ ଭଉଣୀକୁ ନା ସେନାପତିଙ୍କ କନ୍ୟା ନା କଟୁଆଳ ଝିଅକୁ? ଠିକ୍ ଅଛି, ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ପିଲାମାନେ ରାଜାଙ୍କ ଭଉଣୀକୁ। ଠିକ୍ ଅଛି, ରାଜାଙ୍କ ଭଉଣୀକୁ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଶିକାରା କେଉଁ ଘାଟରେ ଲାଗିଲା ପିଲାମାନେ? ଶିକାରା ଗଙ୍ଗା ନା ଗଣପତି ନା ଝେଲମ ନା ଶ୍ରୀନଗର? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଗଣପତି ଘାଟରେ ଲାଗିଲା। ଠିକ୍ ଅଛି, ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ। ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଲୋଚନା କଲେ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ, ମୁଁ ବର୍ତ୍ତମାନ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ କହିଦେବି, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଦେଖ, ଏ କ୍ୱେଶ୍ଚନ୍ଟି ଫାଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହିଛି ଯେ କେଉଁ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ? ତାପରେ ଦେଖ, ଝେଲମ ନଦୀର ଆକାର କେଉଁ ନଦୀ ପରି ଅପ୍ରଶସ୍ତ? ଠିକ୍ ଅଛି, ଏ କ୍ୱେଶ୍ଚନ୍ଟି ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ବର୍ତ୍ତମାନ ଦେଖ ପିଲାମାନେ, ଝେଲମ ନଦୀର ଜଳର ରଙ୍ଗ କିପରି? ଗାଢ଼ ନୀଳ। ତାପରେ ଦେଖ, ଶ୍ରୀନଗର କାହାର ହୃଦୟ? ଏଇଟା ମଧ୍ୟ ଆସିଥାଏ। ତାପରେ ଦେଖ, ହାଜି କେଉଁ ସମ୍ପ୍ରଦାୟର ଲୋକ ଥିଲେ? ଏଇଟା ମଧ୍ୟ ଆସିଥାଏ। ତାପରେ ଦେଖ ପିଲାମାନେ, କେଉଁ ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରାଚୀନ ସେତୁ ଆଲିକଦଲ ନିର୍ମିତ ହୋଇଥିଲା? ଏ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଦେଖ ପିଲାମାନେ, ଝେଲମ ନଦୀର ସନ୍ଧ୍ୟା କାହା ପରି ସୁନ୍ଦରୀ? ଇଏ ହେଉଛି କାଶ୍ମୀର କିଶୋରୀ ପରି ସୁନ୍ଦରୀ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଦେଖ, ରାଜା ପୁଅ ଏବଂ ମନ୍ତ୍ରୀ ପୁଅ ଦୁହେଁ କ'ଣ ଥିଲେ? ତାଙ୍କର ମିତ୍ର ଥିଲେ। ତାପରେ ଦେଖ, ମନ୍ତ୍ରୀ ପୁଅ କେଉଁ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଥିଲା? ସ୍ତ୍ରୀ ବେଶରେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। କଟୁଆଳ କ'ଣ ପରିକ୍ରମା କରୁଥିଲା? ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମନ୍ତ୍ରୀ ପୁଅ କାହାକୁ ବିବାହ ହେଲା? ଏ ପ୍ରଶ୍ନଟି ଇମ୍ପୋର୍ଟାଣ୍ଟ ରହିଛି। ତ ପିଲାମାନେ, ଏ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ମନେ ରଖିବ ଏବଂ ତା ସହିତ ସବୁ କ୍ୱେଶ୍ଚନ୍କୁ ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରିନେଇଥିବ। ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.